ଦଶରଥ ସୁତ ପ୍ରାୟ ନନ୍ଦ ସୁତ ଆଣି କରୁଛ ବିଚାର। ଧରମର ଖୋଜା ପୁରାଇ ନ ପାଇ ହସ୍ତରେ ନେଲ ଅବତାର।
ପ୍ରିୟ ବନ୍ଧୁଗଣ, ସମୀକ୍ଷା ଦୁଇ ଗାୟକଙ୍କ କରିବା ପୂର୍ବରୁ ମୁଁ ଟିକେ ସୂଚନା ଦଉଛି ଯେ ଆମନ୍ତ୍ରିତ ଅତିଥି ଆମେ ସମସ୍ତେ ଆସିଛୁ, ସମସ୍ତେ ବିଚାରକ। ଇଏ ଗୋଟେ ଧର୍ମସଭା। ଆମର ଅଜ୍ଞାତରେ ବା ଆମ ଉପସ୍ଥିତିରେ ଆପଣମାନେ ଉଭୟ କଳାକାରକୁ ଦଉଛନ୍ତି ପ୍ରାଇଜ୍। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଆମର ପରିଚାଳନାରେ ବିଭ୍ରାଟ ହେଉଛି। ଆପଣମାନେ ମନ ଇଚ୍ଛା ପୋଷୁଛନ୍ତି, ମନ ଇଚ୍ଛା ପଇସା ଗୁଞ୍ଜୁଛନ୍ତି। ତାମାନେ ଇଏ ଗୋଟେ ବିଶୃଙ୍ଖଳା ପରିବେଶ। ମୁଁ ଆୟୋଜକ ମନୁବାବୁକୁ କହିବି ଯେ ବିଚାରକମାନଙ୍କର ବିନା ଅନୁମତିରେ ଅବାଧରେ ପ୍ରବେଶ କରିକିରି ଗାୟକମାନଙ୍କୁ ଛନ୍ଦିବା, ପଇସା ଦେବା, ଇଏ ଗୋଟେ ବିଶୃଙ୍ଖଳାର ପ୍ରତୀକ ଏ ମଞ୍ଚ ପାଇଁ ଗୋଟେ ଅଶୁଭ। ତେଣୁ କେହି ଯାଆନ୍ତୁ, ଯଦି କିଏ ଦେବେ ପରମିଶନ ନିଅନ୍ତୁ, ନହେଲେ ଆମକୁ କୁହନ୍ତୁ, ଆମେ ଉଭୟଙ୍କୁ ଡାକିକି ଦେବୁ। ତାଙ୍କ ଗାଇବା ଭିତରେ ପ୍ରବେଶ କରିକିରି ଯୋଉ ଗେଞ୍ଜୁଛ, ଇଏ କରୁଛ, କାହାକୁ ଅଧିକା ଟଙ୍କା ଦେଇଦେବ, କାହାକୁ କମ ଦେଇଦେବ, ଏଇଟା ଗୋଟେ ଅଶୁଭ ଲକ୍ଷଣ। ତେଣୁ ମନୁବାବୁ ଯୋଉଠି ଅଛନ୍ତି, ଟିକେ ଧ୍ୟାନ ଦେବେ, କାରଣ ସମସ୍ତେ ବିଚାରକ ଆମେ ବସିଛୁ, ଆମକୁ ଗୋଟେ ଅସମ୍ମାନ ହଉଛି।
ହଉ।
ଯାଆନ୍ତୁ।
ଆଜ୍ଞା, ଅଭୟ ବାବୁ ମୋର ପଢୁଥିଲେ ମଥୁରା ମଙ୍ଗଳର ପଦ। ପଦଟା ପଢିବା ପୂର୍ବରୁ କୋଉ ପରିପ୍ରେକ୍ଷୀରେ ସେଟା ଉପଯୋଗ, ସେଇଟା ଭାଇ ଟିକେ ଚିନ୍ତା କରିବା ଦରକାର। ଯେତେବେଳେ ମର୍ଯ୍ୟାଦା ପୁରୁଷ ଭଗବାନ ମଥୁରା ଯାଉଛନ୍ତି ଅଯୋଧ୍ୟାକୁ ଛାଡି, ତାଙ୍କର ପ୍ରସଙ୍ଗ ସେଠି ଅଛି। କୃଷ୍ଣ ମହାପ୍ରଭୁ ଯେତେବେଳେ ଗୋପପୁରକୁ ଛାଡି ମଥୁରାପୁରକୁ ଯାଉଛନ୍ତି, ସେତେବେଳେ ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ମୁଁ ପଢୁଛି ଟିକେ ପଦଟା ବସନ୍ତ। ଦଶରଥ ସୁତ ପ୍ରାଣନନ୍ଦ ସୁତ କରୁଛ ତ ଏବେ ବିଚାର।
ଯେତେବେଳେ ଆଜ୍ଞା ମଥୁରାପୁରକୁ ଯାଉଛନ୍ତି ସେ।
ହଉ, ମଥୁରା ମଙ୍ଗଳକୁ।
ହ୍ୟାଲୋ।
ହଁ, ହଉ, ଠିକ ଅଛି।
ଆଜ୍ଞା।
ଆଜ୍ଞା, ମୁଁ ଏ ବିଷୟ କହୁଛି ଯେ ଦଶରଥ ସୁତ ପ୍ରାୟ ନନ୍ଦ ସୁତ ଆଣି କରୁଛତ ବିଚାର, ଧରମର ଧ୍ୱଜା ଉଡ଼ାଇବା ପାଇଁ ମର୍ତ୍ତ୍ୟ ନେଲ ଅବତାର। ପଦଟା ମୋର ଭୁଲ ହବ, ମୁଁ ଦଣ୍ଡ କରିବିନି। ଏଟା ପଦ ଲଖିଆ ପାଠ କହୁଛି ମୁଁ।
ଆଜ୍ଞା।
ଧରମ ମୁଁ ପଦେ
ଅଭୟ ବାବୁ ଶୁଣନ୍ତୁ, ଏଠି ଆମର ବୟୋଜ୍ୟେଷ୍ଠ ପ୍ରଫୁଲ୍ଲ ବାବୁ ଅଛନ୍ତି, ନରୋତ୍ତମ ସାର୍ ଅଛନ୍ତି, ଅନାଦି ବାବୁ ଅଛନ୍ତି।
ସାର୍ ତ ଶିଖିଛି ପଦ। ସାର୍
ପଚାରନ୍ତୁ ଏ ପଦଟା ଆପଣଙ୍କର ଠିକ ନା ଭୁଲ, ସାର୍ କହିବେ। ଆମ ଦି ଜଣ ଯାକ ତାଙ୍କର ପୁଅ, ସିଏ କହିବେ।
ସାର୍ ପଦଟା ନହେଲେ ଆଜ୍ଞା ବହି ଆଣିକି ଦେଖେଇବି। କହିଲି ପୁରା ଦଶରଥ ସୁତ ପ୍ରାୟ ନନ୍ଦ ସୁତ ଆଣି କରୁଛତ ବିଚାର, ଧରମର ଧ୍ୱଜା ଉଡ଼ାଇବା ପାଇଁ ମର୍ତ୍ତ୍ୟରେ ନେଲ ଅବତାର।
କରୁଛ ତ ଏବେ ବିଚାର।
ସେ କଣ କହିଲେ?
ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡୁଛ ଅପାର।
ସେ ବଦି ଥିଲେ ଏକ ବାଇକି, ସେ ବଦି ଥିଲେ ଏକ
କୃଷ୍ଣ ହେ,
ହଉ ହଉ ହଉ, ଠିକ ଅଛି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଠିକ ଅଛି, ଆମେ
ବାଇକି, ତୁମ୍ଭେ ଯେତେ ମାରି ମାରି ଯାଉଛ ମନେ ଛାଟି ପାରୁନାହିଁ କି?
ଆଉ ପଦଟା ଆଜ୍ଞା ମଥୁରା ମଙ୍ଗଳକୁ ପଢୁ।
ଦେଖୁଛୁ। ନାଇଁ ନାଇଁ, ତମର ସରିଛି, ତାପରେ ଚାଲ, ଆଗକୁ ବଢ, ଦେଖିବା ଦେଖିବା, ମୀମାଂସା କରିବା, ଆଗକୁ ବଢ।
ଏଥର ମାସ କହିବା ଆଜ୍ଞା। ଆଜ୍ଞା କହିଲି ପରା ଆଜି ଆଜ୍ଞା ବହି ଦେଖେଇବି ପୁରା କହୁଛି ଆକୁ ବାବୁ ଆଜ୍ଞା ପୁଣି ମୋର ଆଗ ପଡ଼ିବ। ତେଣୁକରି ଆମର ସମୀକ୍ଷା ବର୍ତ୍ତମାନ ଚାଲିବ। ସେ କୃଷ୍ଣ, ମୁଇଁ ହେଉଛି ରାମ ଆଜ୍ଞା, ମୁଇଁ ହେଉଛି ରାମ ଆଜ୍ଞା। ସମୀକ୍ଷାଟା କୃଷ୍ଣ କରି ବର୍ତ୍ତମାନ କରିବି ବୋଧେ। ବାବୁରେ ବସନ୍ତ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ, ଚନ୍ଦ୍ର ଏବଂ ନିଶି ଦେଖିନଥିଲେ ବୋଲି ଚନ୍ଦ୍ର ପାଧେ ଲାଗିଲା। ତେଣୁ ରାମଚନ୍ଦ୍ର ହେଲେ ଦିନ 12ଟାରେ ଚୈତ୍ର ପୂର୍ଣ୍ଣିମାରେ, କୃଷ୍ଣ ହେଲେ ଭାଦ୍ରବ ଅଷ୍ଟମୀ ତିଥିରେ ରାତି 12ଟାରେ। ଚନ୍ଦ୍ରକୁ ନିଶି ଦେଖିନଥିଲେ ବୋଲି। ଏଣୁ ମୁଁ ପ୍ରଣାଳୀ କୃଷ୍ଣଙ୍କର ସମୀକ୍ଷାଟି ବର୍ତ୍ତମାନ ଆଣିବି ବଜାରକୁ। କୃଷ୍ଣ ଶୁଣ ତୁମ୍ଭ ଗୁଣମାନ, ଏ ଷୋଳ ସହସ୍ର ଗୋପାଙ୍ଗନା ବସ୍ତ୍ର ନେଇ, ଷୋଳ ସହସ୍ର ଗୋପାଙ୍ଗନା ବସ୍ତ୍ର ନେଇ, କଦମ୍ବ ବୃକ୍ଷେ ବାନ୍ଧିଲ ହେ, ମନେ ଲାଗୁଅଛି ଶଙ୍କା। ନାରୀ ମାନଙ୍କର ଅତ୍ୟାଚାରକୁ ସେ, ନାରୀ ମାନଙ୍କର ଅତ୍ୟାଚାରକୁ ସେ ଦେଖାଏ ମୁରଲି ଫୁଙ୍କା ହେ, କୃଷ୍ଣ ହେ, ନ କରିଲ ବସ୍ତ୍ର ଚୋରି। କୃଷ୍ଣ ଗୋପୀମାନଙ୍କର ବସ୍ତ୍ର, କିନ୍ତୁ ଭାଗବତ ଜଗନ୍ନାଥ ଦାସ କଣ କହିଲେ? ପବନ ବେଗେ ଉଡ଼ି ଗଲା। ଜଗନ୍ନାଥ ଦାସ ଭାଗବତରେ କହିଲେ, ଜଗନ୍ନାଥ ଦାସ ଭାଗବତରେ ଜଗନ୍ନାଥ କୃଷ୍ଣଙ୍କୁ ନିର୍ଦ୍ଦେଶ କରିଛନ୍ତି। ବୁଝା ପାରେ। ପବନ ବେଗେ ଉଡ଼ି ଗଲା, ବସ୍ତ୍ର ଯେ ନେଇଣ ମହିଳା।
କୃଷ୍ଣ ଆଜ୍ଞା ଗୋପୀମାନଙ୍କର ଗୋପାଙ୍ଗମାନଙ୍କର ବସ୍ତ୍ର ଚୋରି କରିଥିଲେ। ତେଣୁକରି ଜଗନ୍ନାଥ ଦାସ ଭାଗବତରେ କହିଲେ ପବନ ବେଗେ ପବନ ଆଜ୍ଞା ନେଇନା ଗଦପୁର ଗଲା, ମୋର କିଛି ଦୋଷ ନାହିଁ। କିଏ କହିଲେ? କୃଷ୍ଣ କହିଥିଲେ ଭାଗବତରେ।
ସେ ଦହି ଚୋର, ମାନେ ଦହି ଚୋର ଗଉଡ଼ ଘର ବସ୍ତ୍ର ଚୋର, ଯେତେ ବିରୋଧ ଦେଇପାରିବେ।
ଖାଲି ବସ୍ତ୍ର ଉପରେ ଯାଉନି ଆଜ୍ଞା, ବସ୍ତ୍ର ନଅଟା ବହି ଆଜ୍ଞା, ବସ୍ତ୍ର ଉପରେ ମୁଁ ନଅଟା ବହି ପ୍ରମାଣ ଦେବି। କିନ୍ତୁ ଜଗନ୍ନାଥ ଦାସ କହିଲେ ଯେ ପବନ ବେଗେ ଉଡ଼ିଗଲା, ମୁଁ ଆଣିନା ଦେଲି ବୋଲି ମୋର ଦୋଷ ବୋଲି ମତେ କହୁଛ, କିନ୍ତୁ କୃଷ୍ଣ କେଉଁ ଗୋପୀଙ୍କର କେଉଁ ବାସ କେଉଁ ଦିନ ଚୋରି କରିଥିଲେ ମାଂସ କରନ୍ତୁ।
ହ୍ୟାଲୋ ଆଜ୍ଞା, ଅଭୟ ବାବୁ ଆମର କହିଲେ ଯେ ଗୋପୀମାନଙ୍କର ବସ୍ତ୍ରକୁ ଭଗବାନ କୃଷ୍ଣ ଚୋରି କରିଥିଲେ, ପୁଣି ପର ମୁହୂର୍ତ୍ତରେ କହିଲେ ମୁଁ ଚୋରି କରିନି, ପବନ ଦେବତା ଏହା ଉଡେଇ ନେଲା।
କୃଷ୍ଣ କହିଲେ ଗୋପୀମାନଙ୍କୁ
ଗୋପୀ, ମୁଁ ସେଇ କଥା କହୁଛି, ଆପଣଙ୍କ ପାଲି ସମୟରେ ମୁଁ କିଛି କହୁନି, ଆପଣଙ୍କ କଥାକୁ ଯାହା ମୁଁ ବୁଝିବା କଥା ବୁଝିଛି, ମୋ କଥାକୁ ସେମିତି ବୁଝିବାକୁ ଚେଷ୍ଟା କର। ଏ ବାବୁ, ଗାୟକ ମହୋଦୟ କହୁଛନ୍ତି ଯେ ଗୋପୀମାନେ ଉଲଗ୍ନ ହୋଇ ଜଳ ମଧ୍ୟରେ ପଶିଲେ, ତାଙ୍କ ବସ୍ତ୍ର ସବୁ ଚୋରି କରି ନେଇଗଲେ, ପ୍ରଥମ କହିଲେ। ଦ୍ୱିତୀୟରେ କହିଲେ ନା ନା ମୁଁ ଚୋରି କରିନି, ପବନ ଦେବତା ଚୋରି କରିନେଲା। ରେ ଗୋପୀମାନେ ଚୋରି କରିବା ପୂର୍ବରୁ ଆଗ ଚିନ୍ତା କରିବା ଦରକାର, ଗୋପୀମାନେ କଣ ଗୋଟେ ବସ୍ତ୍ର ପିନ୍ଧିକିରି ଯାଇଥିଲେ କି ଯେ ସେ ବସ୍ତ୍ରଟା ଲଙ୍ଗଳା ହେଇ ଜଳରେ ଥୋଇଥିଲେ?
ଗୋଟିଏ ବସ୍ତ୍ର
ଗୋଟିଏ ବସ୍ତ୍ର ପିନ୍ଧିକିରି ଯାଇଥିଲେ ଜଳ ଭିତରକୁ। ସେ ଗୋଟିଏ ଯୁଆଡେ ଯାଆନ୍ତି ଗୋଟିଏ ବସ୍ତ୍ର ପିନ୍ଧିକିରି ଗାଧୋଇ ଯିଏ ଯାଏ ସେ ଆଜ୍ଞା ଗୋଟିଏ ବସ୍ତ୍ର ପିନ୍ଧେ।
କେ ଖରା ଦିନ ଗରମ ହେଲା ନେଇ ପଇଲେ ଗଲା।
ମୋ କଥା ଶୁଣ ଅଭୟ ବାବୁ, ମୁଁ ଯାହା କହିବି ଯଥାର୍ଥତା ନଥିଲେ ଆଜ୍ଞା।
ଆଗକୁ ଆଗକୁ ଆଗେଇ ଚାଲ, ସମୟ ସରି ସରି ଆସିଲାଣି।
ତେଣୁ ଇଏ କହିଲେ ଗୋପୀମାନେ ଚୋରି କରନ୍ତି। ଆପଣ ମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ ଦାସ କହିବେ, ଭକ୍ତି ପରୀକ୍ଷା କଥା ମୁଁ କହୁଛି, ଭଲ ଭାବରେ ଶୁଣ। କମଳମୁଖୀ କମଳା କଣ୍ଠ ମୋର ଆଜ୍ଞା ଦେବେ କରୁଣା ଗୋ ଚାଖେ ନାହିଁ।